ଆଜି ପବିତ୍ର ସାବିତ୍ରୀ ବ୍ରତ ଅବସରରେ ମୁଁ ରାମଚନ୍ଦ୍ର ବାରିକ ସମସ୍ତଙ୍କୁ ମୋର ନମସ୍କାର, ଅଭିନନ୍ଦନ। ସ୍ୱାମୀ ଗୁରୁ, ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସ୍ତ୍ରୀର ଇହକାଳ ପରକାଳର ଦେବତା, ସ୍ୱାମୀ ସ୍ତ୍ରୀର ସକଳ ତୀର୍ଥ, ପତିବ୍ରତା ନାରୀର ସ୍ୱାମୀ ପାଦେ ଭକ୍ତି, ସ୍ୱାମୀ ସେବା ଶ୍ରେଷ୍ଠ ଧର୍ମ। ନାରୀର ସର୍ବସ୍ୱ ସ୍ୱାମୀ। ସବୁ ସୀମାନ୍ତିନୀମାନଙ୍କର ଶେଷ ଇଚ୍ଛା ଐସୁଲକ୍ଷଣୀ ହୋଇ ସ୍ୱାମୀ କାନ୍ଧରେ ମଶାଣିକୁ ଯିବା ପାଇଁ। ପତ୍ନୀ ପତିର ଚିରସାଥୀ। ଯମରାଜଙ୍କର ଶେଷ ବର ଥିଲା ଦେବୀ ସାବିତ୍ରୀ ଶତପୁତ୍ରର ଜନନୀ ହୁଅନ୍ତୁ। ଜଣେ ପତିବ୍ରତା ନାରୀଙ୍କ ଠାରୁ ତାଙ୍କ ସ୍ୱାମୀକୁ ଅଲଗା କରିଦିଆଗଲେ ସେ କିପରି ଶତପୁତ୍ରର ଜନନୀ ହୋଇପାରିବେ ବୋଲି ସାବିତ୍ରୀଙ୍କର ଅକାଟ୍ୟ ଯୁକ୍ତି ନିକଟରେ ପରିଶେଷରେ ଯମରାଜ ହାର ମାନିଛନ୍ତି ଏବଂ ସତ୍ୟବାନଙ୍କ ଜୀବନକୁ ଫେରାଇ ଦେଇଛନ୍ତି। ସାବିତ୍ରୀଙ୍କର ବୁଦ୍ଧି, ଧୈର୍ଯ୍ୟ, ପତିନିଷ୍ଠ ଗୁଣ ଏବଂ ଅକାଟ୍ୟ ଯୁକ୍ତି ପାଇଁ ସେ ଯମରାଜଙ୍କ ଠାରୁ ନିଜର ସ୍ୱାମୀକୁ ଫେରି ପାଇଥିଲେ। ମହାଭାରତର ବନପର୍ବରେ ଦେବୀ ସାବିତ୍ରୀ ସତ୍ୟବାନଙ୍କ କଥା ବର୍ଣ୍ଣିତ ହୋଇଅଛି। ଋଷି ମାର୍କଣ୍ଡେୟ ଏହା ଦ୍ରୌପଦୀଙ୍କୁ ଶୁଣାଇଅଛନ୍ତି। ମଦ୍ର ଦେଶର ରାଜା ଅଶ୍ୱପତି ଗାୟତ୍ରୀଙ୍କ ଆଶୀର୍ବାଦରୁ ଅସାମାନ୍ୟ କାନ୍ତିଯୁକ୍ତ କନ୍ୟା ସାବିତ୍ରୀଙ୍କୁ କନ୍ୟା ଭାବରେ ପାଇଥିଲେ। ପ୍ରତାପୀ ରାଜା ଦ୍ୟୁମତ୍ସେନଙ୍କ ପୁତ୍ର ହେଲେ ସତ୍ୟବାନ। ରାଜା ଦ୍ୟୁମତ୍ସେନ ଭାଗ୍ୟଚକ୍ରରେ ନିଜର ଦୃଷ୍ଟିଶକ୍ତି ଏବଂ ରାଜ୍ୟ ହରାଇଥିଲେ। ବନରେ ନିଜର ପରିବାର ସହ ସନ୍ନ୍ୟାସ ଜୀବନ ବିତାଉଥିଲେ। ଦେବୀ ସାବିତ୍ରୀ ସତ୍ୟବାନଙ୍କ ଦିବ୍ୟ ରୂପ ଏବଂ ଗୁଣରେ ଆକୃଷ୍ଟ ହୋଇ ତାଙ୍କୁ ସ୍ୱାମୀ ରୂପରେ ବରଣ କରିବାକୁ ମନସ୍ଥ କରିଥିଲେ। ଦେବୀ ସାବିତ୍ରୀଙ୍କର ସତୀତ୍ୱର ପ୍ରଭାବ ଏପରି ଥିଲା ଯେ ମୃତ ବୃକ୍ଷରେ ନୂତନ ପତ୍ର କଅଁଳି ଉଠୁଥିଲା। ଯମରାଜଙ୍କର ପ୍ରଥମ ଓ ଦ୍ୱିତୀୟ ବରରେ ଦେବୀ ସାବିତ୍ରୀ ଶାଶୁ ଶ୍ୱଶୁରଙ୍କ ଦୃଷ୍ଟିଶକ୍ତି ଏବଂ ହରାଇଥିବା ରାଜ୍ୟ ଏବଂ ଶୌର୍ଯ୍ୟ ଫେରି ପାଇବା ପାଇଁ ମାଗିଥିଲେ। ତୃତୀୟ ବରରେ ଦେବୀ ସାବିତ୍ରୀ ତାଙ୍କ ଅପୁତ୍ରିକ ପିତା ଶତପୁତ୍ରର ଜନକ ହେବା ପାଇଁ ବର ମାଗିଥିଲେ। ସେଥିପାଇଁ ଦେବୀ ସାବିତ୍ରୀଙ୍କୁ ବାପଘର କୂଳ ଏବଂ ଶାଶୁଘର କୂଳ ଦୁଇ କୂଳର ହିତା ବା ଦୁହିତା ବୋଲି କୁହାଯାଏ। ଆଜିର ମାନବ ସମାଜକୁ ମୋର ନିବେଦନ, ଦେବୀ ସାବିତ୍ରୀ ଏବଂ ସତ୍ୟବାନଙ୍କ ଭଳି ଏକ ପତି ଏବଂ ଏକ ପତ୍ନୀ ବ୍ରତ ପାଳନ କରିବା ଉଚିତ। ଆଜିର ପ୍ରତ୍ୟେକ ଭଦ୍ର ମହିଳାଙ୍କୁ ମୁଁ ନିବେଦନ କରୁଛି, ଦେବୀ ସାବିତ୍ରୀଙ୍କ ଭଳି ଶାଶୁଘର ଓ ବାପଘର ଉଭୟ କୂଳର ହିତ ସାଧନ କରିବା ପାଇଁ ପ୍ରୟାସ ଜାରି ରଖିବାକୁ ମୁଁ ନିବେଦନ କରୁଛି। ଆପଣମାନେ ମଧ୍ୟ ଦେବୀ ସାବିତ୍ରୀଙ୍କ ଭଳି ଉପସ୍ଥିତ ବୁଦ୍ଧି, ଧୈର୍ଯ୍ୟ, ପତିନିଷ୍ଠ ଗୁଣ ଏବଂ ଅକାଟ୍ୟ ଯୁକ୍ତି ଦ୍ୱାରା ନିଜର ପରିବାର ଏବଂ ସମାଜକୁ ବିପଦ ମୁହଁରୁ ରକ୍ଷା କରିପାରିବେ, ଏଥିରେ କୌଣସି ଦ୍ୱିମତ ନାହିଁ। ବହୁ ସ୍ଥାନରେ ସାବିତ୍ରୀ ବ୍ରତ ବଟବୃକ୍ଷ ମୂଳରେ ପୂଜା କରାଯିବାର ପରମ୍ପରା ରହିଛି ଏବଂ ଏହି ଦିନ ବଟବୃକ୍ଷ ମଧ୍ୟ ରୋପଣ କରାଯାଏ। ଏହି ଦିନ ସୀମାନ୍ତିନୀମାନେ ଐସୁଲକ୍ଷଣୀ ହେବା ପାଇଁ ଏବଂ ନିଜ ପରିବାର ଓ ଗ୍ରାମରେ ଶାନ୍ତି ସମୃଦ୍ଧିର ବିକାଶ ପାଇଁ ଶାଶୁ ଶ୍ୱଶୁର, ବଡ଼ ଯା ଏବଂ ଗ୍ରାମର ଗୁରୁଜନମାନଙ୍କୁ ନମସ୍କାର କରି ସେମାନଙ୍କର ଆଶୀର୍ବାଦ ଭିକ୍ଷା କରିଥାନ୍ତି।